Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
Bandhakatia ପଞ୍ଚାୟତର ରବି ନନା କେତେ ଖାଏ, କେତେ ନିଏ ଆଉ କେତେ ଦିଏ, ଏକଥା ସମସ୍ତେ ଜାଣିଛନ୍ତି। ତେବେ କିଏ ଏଇ ରବି ନନା? ରବି ନନା ହେଉଛନ୍ତି ବନ୍ଧକାଟିଆ ପଞ୍ଚାୟତର ସରପଞ୍ଚ ବନଲତା ତ୍ରିପାଠୀଙ୍କ ସ୍ୱାମୀ ରବୀନ୍ଦ୍ରନାଥ ତ୍ରିପାଠୀ ଓରଫ ସରପଞ୍ଚଙ୍କ ପ୍ରତିନିଧି। ତାଙ୍କ ଅମଳରେ ଜମାରୁ ଦୁର୍ନୀତି ପଞ୍ଚାୟତରେ ହୋଇନାହିଁ ବୋଲି କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି ରବି ନନା।
ସେମିତି କୌଣସି କାମ ହେଇନି ଇଲିଗାଲ, ସେ କରିପାରେ, ଦମ ଅଛି ତ ଆରଟିଆଇ ମାଗି ନେଇକି ବାହାର କରି ଲୋକଙ୍କୁ ଦଉନାହାନ୍ତି।
ଆଉ ଲୋକେ କ'ଣ କହୁଛନ୍ତି, ତାକୁ ବି ଟିକିଏ ଶୁଣନ୍ତୁ।
ମୋ ଗାଁ ଶ୍ମଶାନରେ ଆରଟିଆଇ ଅନୁସାରେ ଆମେ ଜାଣିବାକୁ ପାଇଲୁ 4,37,000 ଟଙ୍କା ଖର୍ଚ୍ଚ ହେଇଛି ବୋଲି, କିନ୍ତୁ ପ୍ରକୃତ ସେଠାରେ କୌଣସି କାମ ହେବାର ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇନୁ। ତା ଛଡ଼ା ଏ କଥାଟାକୁ ଆମେ ବାରମ୍ବାର ପ୍ରତିବାଦ କରି ଆସୁଛୁ, କିନ୍ତୁ ସେ କେହି ଶୁଣିବାକୁ ରାଜି ନାହାନ୍ତି। ଏଣୁ ଆପଣଙ୍କମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ପ୍ରଶାସନ ଏ ବାବଦରେ ମାନେ ତଥ୍ୟକୁ ଠିକ୍ ଭାବେ ବୁଝାବୁଝି କରି ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବା ସାଧାରଣ ଲୋକ ଉପକୃତ ହେବେ।
ଶ୍ମଶାନର ସମ୍ପୂର୍ଣ୍ଣ ଭାବରେ ଗୋଟେ ଫଲ୍ସ ବିଲ୍ ହେଇଛି, ଯାହାଦ୍ୱାରା କି କିଛି ସେଠି ଡେଭଲପମେଣ୍ଟ ୱାର୍କ କାମ ହେଇନାହିଁ। ଟୋଟାଲ୍ ଫଲ୍ସ ବିଲ୍ କରିକିରି ବର୍ତ୍ତମାନର ସରପଞ୍ଚ ଯିଏ ତାକୁ ଆତ୍ମସାତ କରିଛନ୍ତି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଜାଗ୍ରତ ହେଇଛି। ସରକାରୀ ସ୍ତରରେ ଆର ତଦନ୍ତ କରାଯାଇ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ, ଆମର ଏହା ଅଭିଯୋଗ।
ଗ୍ରାମ୍ୟ ଶ୍ମଶାନ ଉନ୍ନତିରେ ଦୁର୍ନୀତି ଅଭିଯୋଗ। ମନରେଗା ଯୋଜନାରେ ଠିକାଦାର ନାମକୁ ମାତ୍ର କିଛି ମାଟି ପକାଇ ଟଙ୍କା ହଡପ ଅଭିଯୋଗ କଲେ ଗ୍ରାମବାସୀ। ଆଉ ଦେଖନ୍ତୁ ଏହି ଦସ୍ତାବିଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତର ନରୁଆ ଗାଁରେ ଥିବା ଗ୍ରାମ୍ୟ ଶ୍ମଶାନ ଉନ୍ନତିକରଣ ପାଇଁ ମନରେଗା ଯୋଜନାରେ କିଛି ମାଟି ପକାଇ 4,37,310 ଟଙ୍କା ଚଳୁ ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ତେବେ ଦେଖନ୍ତୁ ଏହି ଗ୍ରାମ୍ୟ ଶ୍ମଶାନକୁ କିଭଳି ଉନ୍ନତି କରାଯାଇଛି 4,37,310 ଟଙ୍କାରେ। ଆଉ ଏହି ଶ୍ମଶାନରେ ଥିବା ଶବଦାହ ଗୃହକୁ ଟିକିଏ ଦେଖନ୍ତୁ, ଯାହାର କାନ୍ଥରୁ ଚୋପା ଛାଡ଼ିଗଲାଣି। ତେଣୁ ଏହି ଶବଦାହ ଗୃହ କେତେ ଉଚ୍ଚମାନର ହୋଇଛି, ତାହା ଏଥିରୁ ଜଳ ଜଳ ହୋଇ ଦିଶୁଛି। ଏଥିପାଇଁ ଗ୍ରାମବାସୀମାନେ ସିଧାସଳଖ ଏଠାକାର ସରପଞ୍ଚଙ୍କୁ ହିଁ ଦାୟୀ କରିଛନ୍ତି। ବନ୍ଧକଟିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାରୁ ଏହି ଶ୍ମଶାନର ଉନ୍ନତିକରଣ କାମରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ସୂଚନା ଦେଇଛନ୍ତି।
ସେମାନେ ଶୁଣନ୍ତୁ, ସେମାନେ ମୂର୍ଖ। ଯଦି ପଇସା ଆସିଥିଲା ତ ଆରଟିଆଇ ମାଗି ନଉନାହାନ୍ତି। ବନ୍ଧକାଟିଆ ପଞ୍ଚାୟତ ଲୋକ ଜାଣିଛନ୍ତି ଯେ ରବିନା କେମିତିଆ ଲୋକ, କେତେ ଖାଏ, କେତେ ନିଏ, କେତେ ଦିଏ। ହେଲା, ସେମିତି କୌଣସି କାମ ହେଇନି ଇଲିଗାଲ, ସେ କରିପାରେ, ଦମ ଅଛି ତ ଆରଟିଆଇ ମାଗି ନେଇକି ବାହାର କରି ଲୋକଙ୍କୁ ଦଉନାହାନ୍ତି। ସେ କାମ କରିପାରିବେନି। ହେଲା, ଇଲେକ୍ସନ ବେଳେ ଆଗରୁ ଶୋଇଥିଲେ। ଯଦି ଏତେ ଜାଣିଲା ବାଲା ରାଜନୀତି କରିବାକୁ ଇଚ୍ଛା ଅଛି ତାଙ୍କର, ତ ଆଗରୁ ଆରଟିଆଇ ନେଇ ଲୋକଙ୍କୁ ବାଣ୍ଟି ଦେଇଥାନ୍ତେ, ଦେଖ ଯେ ସରପଞ୍ଚ ସେ କଣ କରିଛି, କେତେ ଖାଇଛି। ଏଇଖିଣା ମୁଣ୍ଡ ବିନ୍ଧୁଛି, ରାତି ପାଇଲେ ଇଲେକ୍ସନ ଗୋଟେ ପେପରରେ ବାହାର କରିଦେଲେ କଣ ହବ?
ହେଲେ ଏ କାମରେ କେତେ ସତ ଆଉ କେତେ ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ନାଇଁ, ଏଇଟା ତ ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି, କିନ୍ତୁ ଲୋକମାନେ ତ ମୋତେ ଲିଖିତ ଅଭିଯୋଗ କିଛି କରିନାହାନ୍ତି। ଯଦି ମୁଁ ତଦନ୍ତ କରି ଯଦି ଏଇଟା ସତ ହେଇଥାଏ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ କାମ ଯଦି ହେଇନି, କାମ କରାଯିବ। କିନ୍ତୁ କମ୍ପ୍ଲେନ୍ ସେମିତି କିଛି ଆସିନି ମୋ ପାଖକୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।